ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 17 ଜୁଲାଇ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଦେଶରେ, ରାଜ୍ୟରେ କ'ଣ ନିୟମ ଲାଗୁ ହେଲା? ରାଜ୍ୟରେ ପୁଣି ଥରେ ଲାଗୁ ହେଲା ଲକଡାଉନ। ଏହା ସହିତ ଦେଶରେ କରୋନା ସମୟରେ ବର୍ତ୍ତମାନ କ'ଣ ଚାଲିଛି, ପୃଥିବୀ ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ଯାହା ବି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ସବୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଖବରକୁ ନଜର ପକାଇ ନେବା।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଓଡ଼ିଶାରେ 31 ଯାଏ ଲକଡାଉନ୍। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ପୁଣି ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବହୁଳ ସଂକ୍ରମଣ ହୋଇଥିବା ଚାରୋଟି ଜିଲ୍ଲା ଓ ଗୋଟିଏ ମ୍ୟୁନିସିପାଲିଟି ଅଞ୍ଚଳକୁ 14 ଦିନ ଲାଗି ଲକଡାଉନ୍ ଘୋଷଣା କରାଯାଇଛି। କାଲି ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏନେଇ ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା ଅନୁସାରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଆଦି ଜିଲ୍ଲାକୁ 14 ଦିନ ଲାଗି ଲକଡାଉନ୍ କରାଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳକୁ ମଧ୍ୟ ଲକଡାଉନ୍ ଘୋଷଣା କରାଯାଇଛି 14 ଦିନ ପର୍ଯ୍ୟନ୍ତ। ତେବେ ଆଜିଠାରୁ ଏହି ଲକଡାଉନ୍ ଆଜି ରାତି 9ଟାରୁ 31 ତାରିଖ ପର୍ଯ୍ୟନ୍ତ ଲାଗିବ ବୋଲି କୁହାଯାଇଛି। ତେବେ ଏହି ଚାରି ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଜିଲ୍ଲାକୁ କେହି ବାହାର ଜିଲ୍ଲାର ଲୋକ ପ୍ରବେଶ କରିପାରିବେ ନାହିଁ କିମ୍ବା ଏହି ଚାରି ଜିଲ୍ଲାରୁ କେହି ବାହାର ଜିଲ୍ଲାକୁ ଯାଇପାରିବେ ନାହିଁ ବୋଲି ସୂଚନା ମିଳିଛି। ଏହି ଲକଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ହସ୍ପିଟାଲ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଗ୍ୟାସ୍ ଦୋକାନ, କ୍ଷୀର ଏବଂ ମାଛ ମାଂସ ଦୋକାନ ଆଦି ଲକଡାଉନ୍ ସମୟରେ ଖୋଲା ରହିବ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଏସବୁ ଖୋଲା ରହିବ ବୋଲି କୁହାଯାଇଛି। ନମ୍ବର 2, ଜୁଲାଇ 20ରୁ ରାଜ୍ୟରେ ଟେଲିମେଡ଼ିସିନ ସେବା ଆରମ୍ଭ ହେବ। ଆସନ୍ତା 20 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଟେଲିମେଡ଼ିସିନ ସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡ଼ିକାଲ କଲେଜରେ ଏହି ସେବା ମିଳିପାରିବ। କରୋନା ଯୋଗୁଁ ସାଧାରଣ ରୋଗୀ ହସ୍ପିଟାଲ ଯାଇପାରୁ ନଥିବାରୁ ରାଜ୍ୟ ସରକାର ଏପରି ବ୍ୟବସ୍ଥା କରିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଟେଲିମେଡ଼ିସିନ ସେବା 30ଟି ଜିଲ୍ଲା ସହିତ ମୁଖ୍ୟ ହସ୍ପିଟାଲ ଏବଂ ସାତଟି ମେଡ଼ିକାଲ କଲେଜରେ ସେବା ମିଳିବ। ମେଡ଼ିକାଲ କଲେଜରେ 24 ଘଣ୍ଟା ସେବା ଯୋଗାଇ ଦିଆଯିବ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେବା ମିଳିପାରିବ। ଟେଲିମେଡ଼ିସିନ ସେବା ପାଇଁ ପ୍ରତି ମେଡ଼ିକାଲକୁ ଦୁଇଟି ମୋବାଇଲ ଏବଂ ସିମ୍ କାର୍ଡ଼ ଯୋଗାଇ ଦେଇଛି ଓକାନ। ନମ୍ବର 3, ଜୁଲାଇ 20ରୁ ଦେଶରେ ନୂଆ ଆକ୍ଟ ଲାଗୁ କରାଯିବ। ଗ୍ରାହକଙ୍କ ହିତ ପାଇଁ ଏବେ ମୋଦି ସରକାର ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି। ଲଗାତାର ଗ୍ରାହକମାନଙ୍କ ସହିତ ହେଉଥିବା ଠକାମି ଉପରେ ଲଗାମ ଲଗାଇବା ପାଇଁ କେନ୍ଦ୍ରର ମୋଦି ସରକାର ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି। ଉପଭୋକ୍ତା ସଂଶୋଧନ ଅଧିନିୟମ 2019କୁ ଜୁଲାଇ 20ରୁ ଲାଗୁ କରିବା ପାଇଁ ଯାଉଛନ୍ତି। ନୂଆ ଆଇନରେ ଗ୍ରାହକମାନଙ୍କୁ ଭ୍ରମାତ୍ମକ ବିଜ୍ଞାପନ ଜାରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପଭୋକ୍ତାମାନେ ଦେଶର କୌଣସି ବି କଞ୍ଜ୍ୟୁମର କୋର୍ଟରେ ମାମଲା ରୁଜୁ କରିପାରିବେ। ନୂଆ ଆଇନରେ ଅନଲାଇନ୍ ଓ ଟେଲିସପିଂ କମ୍ପାନୀମାନଙ୍କୁ ପ୍ରଥମ ଥର ପାଇଁ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ଏହାକୁ ସାମିଲ କରାଯାଇଛି। ଖାଇବା ପିଇବା ସାମଗ୍ରୀରେ ମିଶ୍ରଣ ହେଲେ କମ୍ପାନୀ ଉପରେ ଜୋରିମାନା ସହିତ ଜେଲ୍ ବ୍ୟବଧାନ ମଧ୍ୟ କରାଯାଇଛି। ନମ୍ବର 4, ପ୍ରକାଶ ପାଇଲା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଆସୁଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଗୁଣାତ୍ମକ ଇଂରାଜୀ ମାଧ୍ୟମିକ ଶିକ୍ଷା ମାଗଣାରେ ଯୋଗାଇ ଦେବା ପାଇଁ ଏହି ମହତ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ଯୋଜନା ଆରମ୍ଭ କରିଥିଲେ। ଚଳିତ ବର୍ଷ 100ଟି ଆଦର୍ଶ ବିଦ୍ୟାଳୟରେ ମୋଟ 5430 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ବିଦ୍ୟାଳୟରେ ପାସ୍ ହାର ଉତ୍ସାହଜନକ ଭାବରେ 80.69% ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ବିଦ୍ୟାଳୟର ସଫଳତାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ସହିତ ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ ଓ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 5, 3 ଦିନ ପାଇଁ ସଟ୍ଡାଉନ୍ ହେଲା ଧାମନଗର। 3 ଦିନ ପାଇଁ ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 17 ତାରିଖ ସକାଳ 5ଟାରୁ 20 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ଏହି ଏନ୍ଏସିରେ ଜଣେ ହୋମିଓପାଥିକ ଡାକ୍ତର କରୋନାରେ ମୃତ୍ୟୁବରଣ କରିଥିଲେ। ଏହାପରେ ଗୋଷ୍ଠୀ ସଂକ୍ରମଣ ହେବା ଆଶଙ୍କାରେ ଧାମନଗର ଏନ୍ଏସିକୁ ସମ୍ପୂର୍ଣ୍ଣ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ନମ୍ବର 6, ଆଜିଠାରୁ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ। ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 900 ପାର ହେଲାଣି। ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥାନୀୟ ସଂକ୍ରମିତ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜିଠାରୁ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସରୋ ସର୍ଭେ ଆରମ୍ଭ କରାଯାଇଛି। ହାଇ ରିସ୍କ ଗ୍ରୁପରେ ହେବ କରୋନା ସରୋଲୋଜିକାଲ ସର୍ଭେ ବୋଲି ସୂଚନା ମିଳିଛି। ଏହି ହାଇ ରିସ୍କ ଗ୍ରୁପରେ ମେଡିକାଲ ଷ୍ଟାଫ୍, ବିଏମ୍ସି କର୍ମଚାରୀ, ପୋଲିସ, ଟ୍ରାଫିକ୍ ସାମିଲ ଅଛନ୍ତି। ଏହା ସହିତ ପ୍ରେସ୍ ମଧ୍ୟ ସାମିଲ ରହିଛି, ଦୋକାନୀମାନେ ମଧ୍ୟ ସାମିଲ ରହିଛନ୍ତି। ତେବେ ଆଜିଠାରୁ କରୋନା ସରୋଲୋଜିକାଲ ସର୍ଭେ ଭୁବନେଶ୍ୱରରେ ଆରମ୍ଭ କରାଯାଉଛି। ନମ୍ବର 7, ଏଣିକି ବିନା ପରିଚୟ ପତ୍ରରେ ଭୁବନେଶ୍ୱର ପ୍ରବେଶ ମନା। ଏଣିକି ବିନା ପରିଚୟ ପତ୍ରରେ ଭୁବନେଶ୍ୱରକୁ ପ୍ରବେଶ କରିପାରିବେ ନାହିଁ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଅତି ଜରୁରୀ କାମ ନଥିଲେ ଭୁବନେଶ୍ୱର ଯିବା ପାଇଁ ବାରଣ କରାଯାଇଛି। ଏଥିପାଇଁ ଲକଡାଉନ ସମୟରେ କଟକଣା ଲାଗୁ କରାଯାଇଛି। ଆହୁରି ମଧ୍ୟ ଯେଉଁମାନେ ଭୁବନେଶ୍ୱର ଆସିବେ, ସେମାନେ ପରିଚୟ ପତ୍ର ଦେଖାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ନମ୍ବର 8, ଦୂତି ଚାନ୍ଦଙ୍କୁ 4 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଅଲିମ୍ପିଆନ ଦୂତି ଚାନ୍ଦ ବିଏମଡବ୍ଲ୍ୟୁ କାର୍ ବିକ୍ରି କରିବା ପ୍ରସଙ୍ଗରେ ରାଜ୍ୟ ସରକାର ମୁହଁ ଖୋଲିଛନ୍ତି। ଗତ 5 ବର୍ଷ ମଧ୍ୟରେ ଦୂତି ଚାନ୍ଦଙ୍କୁ ରାଜ୍ୟ ସରକାର 4 କୋଟିରୁ ଅଧିକ ଟଙ୍କା ସହାୟତା ଦେଇଛନ୍ତି ବୋଲି କ୍ରୀଡ଼ା ବିଭାଗ ସ୍ପଷ୍ଟୀକରଣ ଦେଇଛି। ଦୂତି ଚାନ୍ଦ 2018ରେ ଏସିଆନ୍ ଗେମ୍ରେ ମେଡାଲ ଜିତିବା ପରେ ତାଙ୍କୁ 3 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ପରେ ଦୂତିଙ୍କୁ ଟ୍ରେନିଂ ପାଇଁ 30 ଲକ୍ଷ ଟଙ୍କା ଦିଆଯାଇଥିଲା। ଏନେଇ ରାଜ୍ୟ ସରକାର କହିଛନ୍ତି। ତେବେ 2020ରେ ଟୋକିଓ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ ହେବା ପାଇଁ ତାଙ୍କୁ ଦୁଇଟି କିସ୍ତିରେ 50-50 ହଜାର ଲେଖା ଦିଆଯାଇଛି। ଏନେଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଦୂତିଙ୍କୁ ଓଏମ୍ସି ଗ୍ରୁପରେ ଏ ଲେବୁଲରେ ନିଯୁକ୍ତି ଦେଇଛନ୍ତି ସରକାର, ଯେଉଁଥିରେ ମାସିକ ଦରମା 48,600 ଟଙ୍କା ମାସିକ ବେତନ ପାଉଛନ୍ତି। ଏହା ସହିତ ଦୂତି ଚାନ୍ଦ ଅନ୍ୟ ବେସରକାରୀ ସଂସ୍ଥା ଏବଂ ସାହାଯ୍ୟ ମଧ୍ୟ ପାଉଛନ୍ତି। ତେବେ ଦୂତି ଚାନ୍ଦ କାହିଁକି ତାଙ୍କର ବିଏମଡବ୍ଲ୍ୟୁ କାର୍ ବିକି 2021 କ୍ରୀଡ଼ାରେ, ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଏବେ ଚର୍ଚ୍ଚା ଚାଲିଛି ସୋସିଆଲ ମିଡିଆରେ। ନମ୍ବର 9, ସେପ୍ଟେମ୍ବରରେ ଚାଲିପାରେ ପୁଣି ବିଧାନସଭା। ସେପ୍ଟେମ୍ବରରେ ଚାଲିପାରେ ବିଧାନସଭା। ବାଚସ୍ପତିଙ୍କ କଥାରୁ ଏହା ସଂକେତ ମିଳିଛି। ମାର୍ଚ୍ଚରେ ବିଧାନସଭା ବସିଥିଲା। ଆଇନ ଅନୁସାରେ 6 ମାସ ଭିତରେ ପୁଣି ଥରେ ବିଧାନସଭା ବସିବା କଥା। ଆସନ୍ତା ସେପ୍ଟେମ୍ବରକୁ 6 ମାସ ହେଉଛି। ତେଣୁ ସେପ୍ଟେମ୍ବରରେ ଅଧିବେଶନ ଜରୁରୀ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଅଧିବେଶନ ବେଳେ ପ୍ରେସ୍ ଗ୍ୟାଲେରୀରେ ବସିପାରନ୍ତି ବିଧାୟକ। ଏନେଇ ଲୋକସଭା ବାଚସ୍ପତିଙ୍କ ସହିତ ଯୋଗାଯୋଗରେ ଅଛନ୍ତି ସାଂସଦ। ନିୟମ ଅନୁସାରେ ସଦସ୍ୟମାନଙ୍କ ଭିତରେ 10 ଫୁଟ ଦୂରତା ଜରୁରୀ ହୋଇପଡ଼ିଛି। ବିଧାନସଭା ଭିତରେ ପ୍ରେସ୍ ଏବଂ ଦର୍ଶକ ଗ୍ୟାଲେରୀରେ ଦୂରତା ହୋଇପାରିବ। ଏମିତି ହେଲେ ଗଣମାଧ୍ୟମ ଓ ଦର୍ଶକମାନେ ବିଧାନସଭା ଯାଇପାରିବେ ନାହିଁ। ନମ୍ବର 10, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 495 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 2 ଜଣଙ୍କର ମୃତ୍ୟୁ ଏବଂ 401 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଗୁରୁବାର ସନ୍ଧ୍ୟାରେ ପୁଣି 401 ଜଣ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 10,877ରେ ପହଞ୍ଚିଲା। ତେବେ ଏନେଇ ସୂଚନା ଦିଆଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତେବେ ଯାଜପୁର ଜିଲ୍ଲାରେ ସର୍ବାଧିକ 98 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ପୁଣି 2 ଜଣ ମୃତ୍ୟୁବରଣ କରିଛନ୍ତି। ଏହି 2 ଜଣ ଯାକ ଉଭୟ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ତେବେ ଉଭୟଙ୍କ ବୟସ ଜଣଙ୍କର 51, ଜଣଙ୍କର 34 ବର୍ଷ ବୟସ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ମଧ୍ୟ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ତେବେ ଏମାନଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 79। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 495 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 322 ଜଣ ସଙ୍ଗରୋଧ ଗୃହରେ ଥିବାବେଳେ 172 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,392କୁ ବୃଦ୍ଧି ପାଇଲା। ତେବେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ଜୁଲାଇ 18ରୁ ଏୟାର ଫ୍ରାନ୍ସ ବିମାନ ସେବା ଆରମ୍ଭ। ଭାରତକୁ ଜୁଲାଇ 18 ତାରିଖରୁ ଯାତ୍ରୀବାହୀ ବିମାନ ସେବା ଆରମ୍ଭ କରିବ ଏୟାର ଫ୍ରାନ୍ସ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। କୋଭିଡ-19 ମହାମାରୀ ଯୋଗୁଁ ଅନେକ ଦେଶ ଅନ୍ତର୍ଜାତୀୟ ବିମାନ ସେବା ଗୁଡ଼ିକ ବନ୍ଦ ରଖିଛନ୍ତି। ତେବେ ଏଥିଲାଗି ଆମେରିକା, ଜର୍ମାନୀ, ଫ୍ରାନ୍ସ ଏବଂ ଭାରତ ଆଲୋଚନା କରିଥିଲେ। ତେବେ ଫ୍ରାନ୍ସ ବିମାନ ସେବା କମ୍ପାନୀ ଏ ଦିଗରେ ପଦକ୍ଷେପ ନେଇଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତର ତିନୋଟି ପ୍ରମୁଖ ସହରକୁ ଏୟାର ଫ୍ରାନ୍ସ ବିମାନ ଯାତ୍ରା ସେବା ଆରମ୍ଭ କରାଯିବ। ନମ୍ବର 12, 36 ରାଜ୍ୟସ୍ତରୀୟ ସମ୍ପାଦକ ନିଯୁକ୍ତି କଲେ ନବୀନ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଗୁରୁବାର ଦିନ 36 ଜଣ ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦକମାନଙ୍କୁ ନିଯୁକ୍ତି ଦେବା ସହିତ ଦାୟିତ୍ୱ ବଣ୍ଟନ କରିଛନ୍ତି। କାଲି ଏନେଇ ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଶାନ୍ତ ସିଂ, ମନୋହର ଗାନ୍ଧାରୀଙ୍କୁ ସଶକ୍ତ ଓଡ଼ିଶାର ଦାୟିତ୍ୱ ଦିଆଯାଇଥିବା ବେଳେ ଚନ୍ଦ୍ରସାରଥୀ ବେହେରା ଓ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅନୁସୂଚିତ ଜାତି ସଶକ୍ତିକରଣ ଦାୟିତ୍ୱ ମିଳିଛି। ନମ୍ବର 13, ଟିକା ପାଇଁ ଲକ୍ଷ୍ମୀ ମିତ୍ତଲ ଦେଲେ 30 କୋଟି ଟଙ୍କା। ସମଗ୍ର ବିଶ୍ୱରେ କରୋନା ମହାମାରୀ ଦିନକୁ ଦିନ ସାଂଘାତିକ ହେଉଥିବା ବେଳେ ଟିକା ବାହାର କରିବା ପାଇଁ ବିଶ୍ୱର ବୈଜ୍ଞାନିକମାନେ ଦିନରାତି ଲାଗି ପଡ଼ିଛନ୍ତି। ତେବେ ଭାରତର ବାୟୋଟେକ୍ ଏବଂ ଜାଇଡସ୍ କାଡିଲା ପକ୍ଷରୁ ଦୁଇଟି ଟିକା ମାନବ ପରୀକ୍ଷଣ ଆରମ୍ଭ କରାଯାଇଛି। ତେବେ ଏହି ଟିକା ପଛରେ ମଧ୍ୟ ଜଣେ ଭାରତୀୟଙ୍କର ହାତ ରହିଛି। ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ ଏହି ଟିକାର ଗବେଷଣା କରିବା ପାଇଁ ଆର୍ଥିକ ସହାୟତା ଦେଇଥିବା ଜଣାପଡ଼ିଛି। ଲକ୍ଷ୍ମୀ ମିତ୍ତଲ ଅକ୍ସଫୋର୍ଡ ଜେନେରାଲଙ୍କୁ 3.32 ନିୟୁତ ପାଉଣ୍ଡ ବା 30 କୋଟି 21 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି। ମିତ୍ତଲଙ୍କର ଏହି ଦାନ ଟିକା ବିକାଶ ଦିଗରେ ସହାୟକ ହେବ ବୋଲି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ନମ୍ବର 14, ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। କାଲି ଓଡ଼ିଶାରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ କରାଯିବା ପରେ ପ୍ରଥମ କରି ଜଣେ 48 ବର୍ଷୀୟ ରୋଗୀଙ୍କୁ କରୋନା ପ୍ଲାଜମା ଦିଆଯାଇଛି। ତାଙ୍କ ଉପରେ 24 ଘଣ୍ଟା ନଜର ରଖାଯାଇଛି। ଡାକ୍ତର କହିଛନ୍ତି, ସେ ସୁସ୍ଥ ଅଛନ୍ତି। ଏକ ସପ୍ତାହ ଭିତରେ ତାଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବ। କଟକ ଏସ୍ସିବି ମେଡିକାଲରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରାଯିବା ପରେ ଚାରିଜଣ ସୁସ୍ଥ ବ୍ୟକ୍ତି ଏଠାରେ ପ୍ଲାଜମା ଦେଇଥିଲେ। ତେବେ ଏହି ପ୍ଲାଜମା ବ୍ଲଡକୁ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 48 ବର୍ଷୀୟ କରୋନା ଆକ୍ରାନ୍ତଙ୍କ ଦେହରେ ପ୍ଲାଜମା ପ୍ରୟୋଗ କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଡାକ୍ତର ପର୍ଯ୍ୟବେକ୍ଷଣ କରିବେ ବୋଲି କୁହାଯାଇଛି। ନମ୍ବର 15, ପ୍ଲାଜମା ଦେଲେ ମିଳିବ ଟଙ୍କା। କରୋନା ଭାଇରସ ଯୋଗୁଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏହା ସହିତ ବେଶୀ ଦରକାର ପଡ଼ୁଛି ବର୍ତ୍ତମାନ ପ୍ଲାଜମା। କରୋନା ସଂକ୍ରମିତଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ଲାଜମାର ବହୁତ ଜରୁରୀ ରହିଛି। ତେଣୁ କର୍ଣ୍ଣାଟକ ସରକାର ଏ ନିଷ୍ପତ୍ତି ନେଇଛନ୍ତି କି ପ୍ଲାଜମା ଡୋନେଟ୍ କରୁଥିବା ବ୍ୟକ୍ତିମାନଙ୍କୁ 500 ଟଙ୍କା ରାଶି ଦିଆଯିବ। ଏହା ଏଥିପାଇଁ କରାଯାଇଛି କି ଲୋକେ ଅଧିକରୁ ଅଧିକ ପ୍ଲାଜମା ଡୋନେଟ୍ କରିବେ। ଏହା ଏକ ପ୍ରକାର ଏକ ପୁରସ୍କାର, ଯାହା ଲୋକଙ୍କୁ ଦିଆଯିବ। କର୍ଣ୍ଣାଟକ ମେଡିକାଲ ଶିକ୍ଷାମନ୍ତ୍ରୀ କେ ସୁଧାକର କହିଛନ୍ତି କି କର୍ଣ୍ଣାଟକରେ 17,390 ଜଣ ସଂକ୍ରମିତ ଏବେ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ନମ୍ବର 16, ଆଜି ଜାତିସଂଘରେ ମୋଦିଙ୍କ ଭାଷଣ। ନ୍ୟୁୟର୍କ ମିଳିତ ଜାତିସଂଘ ଅଧିବେଶନରେ ମୋଦି ଅଭିଭାଷଣ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନ୍ୟୁୟର୍କ ମିଳିତ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ପରିଷଦ ଅଧିବେଶନରେ ଚଳିତ ବର୍ଷର ଉଚ୍ଚସ୍ତରୀୟ ସେଗମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ମୁଖ୍ୟ ଅଭିଭାଷଣ ପ୍ରଦାନ କରିବେ ଆଜି। ନମ୍ବର 17, କରୋନା ମୁକାବିଲା ହାତ ଟେକିଦେଲେ ସରକାର। କରୋନାର କରାଳ ଓ ଭୟଙ୍କର ରୂପ ମଧ୍ୟରେ ସମଗ୍ର ଦେଶ ଏବେ ଆଉଟୁପାଉଟୁ ହେଉଛି। ପ୍ରତିଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଏବେ ଆତଙ୍କ ଖେଳିଯାଇଛି। ଏସବୁ ଭିତରେ କର୍ଣ୍ଣାଟକରେ ସ୍ଥିତି ସମୀକ୍ଷା କରିବା ପରେ ବିଜେପି କ୍ଷମତାସୀନ ସରକାର ବିଜେପି କରୋନା ମୁକାବିଲା ନେଇ ହାତ ଟେକି ଦେଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସରକାର ଏବେ ଭଗବାନ ହିଁ ଆମ ସମସ୍ତଙ୍କୁ ରକ୍ଷା କରିପାରିବେ ବୋଲି କହିଛନ୍ତି। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ବି ଶ୍ରୀରାମୁଲୁ କହିଛନ୍ତି, ମହାମାରୀ କରୋନାର ସ୍ଥିତି ଯାହା ହେଲାଣି, ଏବେ ଆମ ସମସ୍ତଙ୍କୁ କେବଳ ଭଗବାନ ରକ୍ଷା କରିପାରିବେ। ନମ୍ବର 18, ରେଡ୍ ଆଲର୍ଟ ଜାରି କଲା ଏଏମ୍ଏ। ଏବେ ଦେଶରେ 99 ଜଣ ଡାକ୍ତରଙ୍କର ଜୀବନ ଗଲାଣି। ଆହୁରି 1300 ଜଣ କରୋନା ପଜିଟିଭ ଚିହ୍ନଟ ଅଛନ୍ତି। ଦେଶରେ କରୋନା ଭାଇରସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ଦୈନିକ ପ୍ରାୟ 30,000ରୁ ଅଧିକ କେସ୍ ସାମ୍ନାକୁ ଆସୁଛି। ତେବେ ଏଥିରେ କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଅନେକ ସ୍ୱାସ୍ଥ୍ୟକର୍ମୀ ଜୀବନ ହାରୁଛନ୍ତି। ଏହାକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଏଏମ୍ଏ ଡାକ୍ତରଙ୍କ ସମେତ ଅନ୍ୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ଏବେ ଦେଶରେ ଆହୁରି 1300ରୁ ଅଧିକ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 99 ଜଣ ପ୍ରାଣ ହରାଇ ସାରିଲେଣି। ନମ୍ବର 19, ତିରୁପତି ମନ୍ଦିରର 14 ପୂଜକ କରୋନାରେ ଆକ୍ରାନ୍ତ। କରୋନା ଭାଇରସ ସଂକ୍ରମଣ ଏବେ ଚାରିଆଡ଼େ କାୟା ବିସ୍ତାର କରିବାରେ ଲାଗିଛି। ଗାଁଠାରୁ ଆରମ୍ଭ କରି ସହର ଯାଏ ସବୁଠିରେ କରୋନା ପ୍ରବେଶ କରିଛି। ତେବେ ତିରୁପତି ମନ୍ଦିରରେ ମଧ୍ୟ 14 ଜଣ ପୂଜକ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଏମ୍ର ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶର ତିରୁମାଳା ତିରୁପତି ମନ୍ଦିରରେ 14 ଜଣ ପୂଜକ କରୋନାରେ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ତିରୁପତି ଦେବ ସଂସ୍ଥାମାନର କାର୍ଯ୍ୟାଳୟ ଅଧିକାରୀ ଅନିଲ କୁମାର ସିଂଘଲ ଗୁରୁବାର ଦିନ ସୂଚନା ଦେଇଛନ୍ତି। ନମ୍ବର 20, ଆସିଲା ଫିଫା ବିଶ୍ୱକପ୍ର କାର୍ଯ୍ୟକ୍ରମ। କରୋନାରେ ଆୟୋଜନ କରାଯିବ ଫିଫା ବିଶ୍ୱକପ୍ 2022 ଟୁର୍ଣ୍ଣାମେଣ୍ଟ। ନଭେମ୍ବର 21ରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖରେ ଶେଷ ହେବ। 32ଟି ଦଳକୁ ନେଇ ପାଞ୍ଚଟି ସହରରେ ଆଠଟି ଷ୍ଟାଡିୟମରେ ଏହି ମେଗା ଇଭେଣ୍ଟ ମ୍ୟାଚ୍ ଗୁଡ଼ିକ ଆୟୋଜନ କରାଯିବ। ଫିଫା ପକ୍ଷରୁ କାଲି ବିଶ୍ୱକପ୍ ମ୍ୟାଚ୍ ସୂଚୀ ଘୋଷଣା କରାଯାଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତିଟି ଚାରୋଟି ଲେଖାଏଁ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ନଭେମ୍ବର 21ରେ ଉଦ୍ଘାଟନ ମ୍ୟାଚ୍ ଅଲ୍ ଖୋରର ଅଲ୍ ବେଟ୍ ଷ୍ଟାଡିୟମରେ ଖେଳାଯିବ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।